ନମସ୍କାର, ପ୍ରଥମେ ଡ୍ରିମ୍ସ ରାଇଡ଼ରକୁ ସ୍ୱାଗତ। ଆମେ ଅଛୁ ଝାରସୁଗୁଡ଼ାରେ। ଝାରସୁଗୁଡା ରେ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ମାଙ୍କୁ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ଦେଖେଇବୁ।
ଭୂଷଣ ପରନିନ୍ଦା ପରିହରି ପର ଦୁଃଖେ କନ ଡେରି, ଶୁଭ ବାର୍ତ୍ତା ଶୁଣି ଯା ତୁହି। ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ, ଆଜି ଅଛି କାଲିକି ନାହିଁ।
ଆମର ଏ ସଂସ୍କୃତି ଆଜ୍ଞା, ଆମର ପରମ୍ପରା, ଆମର ପଶ୍ଚିମ ଓଡ଼ିଶାର ଲୋକ କିନି ଆଜ୍ଞା ଏତ୍କି ଭିଡ଼ ଆସନ୍। ଆମର ଦଶହରା ସରିଯାଇସି। ଆମର ଏ ଦଶହରା ଏନ୍ତା ପଶ୍ଚିମ ଓଡ଼ିଶାର ଲୋକ ଆମର ଝାରସୁଗୁଡ଼ା ମିଳିମିଶିକରି ଯଦି ରହତେ ଆମର ଆଉ।
ଏ ଟାଉନ ଦୁର୍ଗା ପୂଜା କମିଟି ବହୁତ ପୁରାଣା ପୂଜା। ଏଇଟା ପ୍ରାୟ 50 ସାଲ ଉପରେ ପୂଜା ହେଉଛି ଏବଂ କମିଟି ସଦସ୍ୟମାନେ ବଙ୍ଗାଳୀ ବେଶୀ ଅଛନ୍ତି, ତାଙ୍କ ସବୁ ଜାତି ମିଳାମିଶା ଆସନ୍ତି। ଏ ପୂଜା ବହୁତ ନିଷ୍ଠା ଏବଂ ସମସ୍ତଙ୍କ ସହଯୋଗ ହୁଏ ଏବଂ ଏଠି ରାତ୍ରି ଯାକ ଗାନା ବାଜନା ସହିତ ପୂଜା ହୋଇଥାଏ। ପୂଜାର ଦେବୀ ନୃତ୍ୟ ଭୋଗ ଦେବା ଲାଗି 4-5 କୁଇଣ୍ଟାଲ ବଲି ଲାଗିଯାଏ ଏବଂ ଖେଚୁଡ଼ି ଭୋଗର ବ୍ୟବସ୍ଥା ଅଛି, କିଛି ବିକା ହେଉଛି ଏବଂ ସନ୍ଧ୍ୟା ଟାଇମ୍ରେ ସେଟା ବଟା ବି ହୁଏ ଏବଂ ଲୋଟାରୀ ସିଷ୍ଟମ ମାଧ୍ୟମରେ ଏ ପୂଜାର ଖର୍ଚ୍ଚ ମେଣ୍ଟେନ୍ ହେଉଛି।
ଆଉ ସାର୍, ଗୋଟେ କଥା କହିବି ଆପଣକେ, ତ ବାହାରୁ ଆସୁଛନ୍ତି, ବହୁତ ଭକ୍ତମାନେ ଆସୁଛନ୍ତି, ତ କେମିତି ସେ ଯାଉଛନ୍ତି, କେମିତିଆ ଆସୁଛନ୍ତି, ଭଲରେ ଯାଉଛନ୍ତି କି ନାହିଁ?
ନାଇଁ, ଏବେ ଯେ ଭକ୍ତମାନେ ଆସୁଛନ୍ତି, ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସନ୍ତି ଏବଂ ସବୁଠୁ ଭିଡ଼ ନବମୀ, ଅଷ୍ଟମୀ, ନବମୀ ଦିନରେ ଏଠି ହୁଏ। ଅଷ୍ଟମୀ ଦିନ ସକାଳ ଟାଇମ୍ରେ ପ୍ରାୟ ହଜାରେ ଲୋକ ଝିଅମାନେ ଅଛି ଏବଂ ଏଠି ପୁଅ
ଉପରେ ଝରଣା ପାଣିରେ ଚାଲିଛି ଝରଣା। ପଖାଳ ଉପରେ ଝରଣା ଚାଲିଛି ଝରଣା। ବେଳକୁ ଜୀବନୀ ହେଲା ସକାଳ, ବେଳକୁ ଜୀବନୀ ହେଲା ସକାଳ, ହେଲା ସକାଳ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।